ନିର୍ବାଚନ ଚର୍ଚ୍ଚା ଚାଲିଛି। ଇଏ ଗୋଟେ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାଣି ବିଜୁ ଜନତା ବିଧାନସଭା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳ ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ। ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛୁ, ଲୋକଙ୍କ ପାଇଁ କାମ କରୁଛୁ। ଦିନ ରାତି 24 ଘଣ୍ଟା ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ କିପରି ବିକାଶ ହେବ ଏବଂ ଲୋକମାନେ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ, ଯେଉଁଥିପାଇଁ କି ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ବିଜୁ ଜନତା ଦଳ ସହିତ ରହିଛି ଏବଂ ଯେତେବେଳେ ବି ନିର୍ବାଚନ ଆସିଲେ ବି ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ।
କିନ୍ତୁ ବିଜେପି ରାଜ୍ୟ ସଭାପତି କହୁଛନ୍ତି 2.5 ମାସ ପରେ ରାଜ୍ୟର ବିଧାନସଭା ନିର୍ବାଚନ ଅକ୍ଟୋବର ମାସରେ।
ଦେଖନ୍ତୁ, ଏବେ ସେଇଟା କହିବା ଠିକ୍ ନୁହେଁ। ଯେପର୍ଯ୍ୟନ୍ତ କୌଣସି କଥା ଧାର୍ଯ୍ୟ ହେଇନି, ସେଇଟା କହିବା ଠିକ୍ ନୁହେଁ। କିନ୍ତୁ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ବି ନିର୍ବାଚନ ହେବ, ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ, କାରଣ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ।
ବିଜେପି ତାହେଲେ କୋଉ ଆଧାରରେ କହୁଛି ଏଭଳି ଯେ ଆଗୁଆ ନିର୍ବାଚନ କଥା 2.5 ମାସ?
ସେଇଟା ତାଙ୍କୁ ପଚାରନ୍ତୁ।
ସେ ଅନୁମାନ କରୁଛି, କହୁଛି ରାଜ୍ୟ
ତାଙ୍କୁ ପଚାରନ୍ତୁ, ସେ କେଉଁ ଆଧାରରେ କହୁଛନ୍ତି ତାଙ୍କୁ ପଚାରନ୍ତୁ।
ନା ବିଜେଡି ପ୍ଲାନ୍ କରୁଛି ଅନ୍ୟ ଯୋଉ ଚାରୋଟି ଷ୍ଟେଟ୍ ସହିତ ଯିବା ପାଇଁ ଇଲେକ୍ସନ, ଆର୍ଲି ଇଲେକ୍ସନ?
ଦେଖନ୍ତୁ, ଏବେ କିଛି କହିବା ଠିକ୍ ହେବନି, କିନ୍ତୁ ବିଜେପି କ'ଣ କହୁଛି, କାହିଁକି କହୁଛି, ତାର ଉତ୍ତର ମୋତେ ପଚାରିଲେ ଠିକ୍ ହେବନି, ବରଂ ବିଜେପି ଯିଏ କହୁଛି ତାକୁ ପଚାରିବା ଉଚିତ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଆମେ ସବୁବେଳେ ବିକାଶମୂଳକ କାର୍ଯ୍ୟଧାରା ଭିତରେ ଅଛୁ, ଆମେ ସବୁବେଳେ ଲୋକଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଉଦ୍ୟମ ଅଛି। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ଏବଂ ଆମେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ନିର୍ବାଚନର ସମ୍ମୁଖୀନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।